ମାଟି ମାଟି କୁଡ଼ିଆ ଘରେ ଆଜି ବି ଡାକୁଛି ମତେ ମୋ ପିଲାଦିନ। ସେଇ ଅଧା ଭଙ୍ଗା ମାଟିର କାନ୍ଥରେ ଆଜି ବି ରହିଛି ହାତୀ ଘୋଡ଼ାର ଚିହ୍ନ। ମତେ ଡାକେ ବରଗଛ ଛାଇ, ଡାକେ ଅଙ୍କା ବଙ୍କା ନଈ, ମତେ ଡାକେ ସେ ସଞ୍ଜୁଆ ଜହ୍ନ, ଡାକେ ମୋ ପୋଖରୀ କଇଁ। କେମିତି ଭୁଲିବି ମୋ ଗାଁକୁ, ମୋ ମାଟିକୁ, ମୋ ଗାଁ ମଣିଷର ସ୍ୱପ୍ନ। ଗାଁ ଅଭିଯାନ, ଗାଁ ଅଭିଯାନ, ଗାଁ ଅଭିଯାନ, ଅଶ୍ରୁମୋଚନ, ଅଶ୍ରୁମୋଚନ।
ଏବେ ଗାଁ ସମ୍ପର୍କରେ, ଆମ ଗାଁ ଖୁରୁସିଆ, ପଞ୍ଚାୟତ ଆମର ଖୁରୁସିଆ, ବ୍ଲକ ଆମର ମହାକାଳପଡ଼ା, ଜିଲ୍ଲା କେନ୍ଦ୍ରାପଡ଼ା। ଆମ ଗାଁର ଲୋକ ସଂଖ୍ୟା ପ୍ରାୟ 4600, ଘର ସଂଖ୍ୟା 900। ଗାଁରେ ଶିକ୍ଷିତ ପ୍ରାୟ 70 ଭାଗ। ଗାଁର ଲୋକମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଚାଷ କହିଲେ ଧାନ, ମୁଗ, ବିରି, ମାଣ୍ଡିଆ, କୋଳଥ। ପାଖରେ ପାଇକା ନଦୀ ଅଛି। ନଦୀ ପାଣି କିନ୍ତୁ ଆମ ଚାଷବାସରେ ବ୍ୟବହାର କରି ହୁଏ ନାହିଁ, କାରଣ ଟିକେ ଲୁଣା ପଡ଼ିଯାଏ। ସମୁଦ୍ର ବହୁତ ପାଖରେ, ମୁହାଣ ଏଇଟା। ଆଗରୁ ଏଇ ବାଟ ଦେଇ ଜାଭା, ସୁମାତ୍ରା ଡଙ୍ଗା ସବୁ ଯାଉଥିଲା, ଯାହା ଶୁଣାଯାଏ। ତା ଛଡ଼ା ଗାଁରେ ଅନେକ ଗର୍ବ ଗୌରବ ଅଛନ୍ତି, ପ୍ରତିଭାମାନେ ଅଛନ୍ତି। ସମସ୍ତ ସହିତ ଭେଟିବା ଗାଁ ଭିତରେ। ଆସନ୍ତୁ ମୋ ସାଙ୍ଗରେ। ଆଜ୍ଞା ପ୍ରଣାମ। କେତେ ବୟସ ହେଲାଣି?
ମୋର ମନେ ଅଛି।
ମନେ ନାହିଁ? କେତେ ହବ ମାକୁ?
105 ବର୍ଷ ଖଣ୍ଡେ ହେଲାଣି, 105 ବର୍ଷ ହବ।
105 ବର୍ଷ। ଆଚ୍ଛା, ଆମ ଗାଁର ମହିଳାମାନେ ସବୁ କ'ଣ କରିକି ଚଳନ୍ତି ଆଜ୍ଞା?
ସେ ହାତରେ
କ'ଣ କରନ୍ତି ମହିଳାମାନେ? କିଛି କରିଛନ୍ତି?
ମହିଳା ସମିତି କରିକି ଚଳନ୍ତି।
ମହିଳା ସମିତି କରିଛନ୍ତି?
ଆଜ୍ଞା।
ମହିଳା ସମିତିରେ କ'ଣ କ'ଣ ସବୁ କରନ୍ତି?
ଏଇ ବେପାର ବାଣିଜ୍ୟ।
ଆଜ୍ଞା।
ଏ ବେପାର ସବୁ କୁକୁଡ଼ା ଛେଳି ଏମିତି ସବୁ ଆଣିକି ଲୋନ୍ କରି ଚଳୁ ଆଉ।
ଏମିତି କରୁଛନ୍ତି। କେତେ ମହିଳା ସମିତି ଅଛି ଆମର ଏଠି?
ଏଠି 54।
54ଟା? 54ଟା?
ହଁ।
ଏ ବାବା, ଏତେ ସବୁ!
ଆଜ୍ଞା।
ଖାଲି କ'ଣ କରନ୍ତି? ଖାଲି ପଇସା ପାଉଛନ୍ତି ନା ନାଇଁ ସରକାରଙ୍କ ପାଖରୁ?
ହଁ, ପଇସା ପାଉଛନ୍ତି।
ପଇସା ପାଆନ୍ତି?
ଆଜ୍ଞା।
ପାଇକି?
ପାଇକି ଲୋନ୍ ଗାଈ ଛେଳି କରିଛନ୍ତି ଆଉ।
ଆଜ୍ଞା।
ଗାଈ କରିଛନ୍ତି, ଛେଳି କରିଛନ୍ତି, କୁକୁଡ଼ା କରିଛନ୍ତି, ଯିଏ ଯେମିତି ଚାହିଁଲା ସେ କରିକି ଚଳୁଛନ୍ତି।
ଏମିତି କରୁଛନ୍ତି।
ହଁ।
ଆପଣମାନେ ସେ ଦଳ ଭିତରେ ଅଛନ୍ତି ସବୁ?
ହଁ।
ଆପଣମାନେ ସବୁ ଅଛନ୍ତି? ସମସ୍ତେ ତା ଭିତରେ?
ହଁ।
ଆରେ କଣ କରନ୍ତି ଆପଣମାନେ ସବୁ?
ଏଇ ଗାଈ ଗୋରୁ ଚରଉଛନ୍ତି ଆଉ କୁକୁଡ଼ା ଫୁକୁଡ଼ା ଛେଳି ମେଣ୍ଢା କରିଛନ୍ତି ମହିଳା ସମିତି।
ଛେଳି, ମେଣ୍ଢା, କୁକୁଡ଼ା ସବୁ କରିଛନ୍ତି, ମାଛ ବାଛ।
ହଁ।
ନା, ଆପଣଙ୍କ ଦଳ କଣ କରନ୍ତି?
ଆମର ସବୁ ଯୋଉ ଇଏ ଗ୍ରୁପରେ ଛେଳି, ଗାଈ ଏଇସବୁ କରୁଛନ୍ତି।
ଛେଳି ଗାଈ।
ହଁ।
ସେଇ ଗୋଟିଏ କଥା, ଛେଳି ଗାଈ ସମସ୍ତଙ୍କର ୟାରି ଉପରେ ବେଶୀ।
ଆଜ୍ଞା।
ଆଚ୍ଛା, ହଉ ଆଜ୍ଞା। ମା ନମସ୍କାର।
ନମସ୍କାର।
ଇଏ ମନ୍ଦିର କେବେଠୁ ହେଲାଣି?
ହେଲାଣି 5-7 ବର୍ଷ ଖଣ୍ଡେ ହବ।
କିଏ କରିଛି?
ମୋ ପୁଅ ପାଇଁ ଯାଚିଥିଲି, ପଢ଼ୁଥିଲା ପାଠ, ଚାରିଟା ବେଳେ ପାଠ ପଢ଼ୁଥିଲା। ମୁଁ କହିଲି ପରୀକ୍ଷାରେ ପାସ୍ କଲେ ହନୁମାନ ମନ୍ଦିର ଟିକେ କରିବି। ହଁ, ପାସ୍ କଲା, ହନୁମାନ ମନ୍ଦିର ଟିକେ କରିଛି ଆଉ। ହଁ, ଏ ଅଛନ୍ତି ବାଙ୍ଗଲୋରରେ।
କଲେ ସେ ନା କୋଉଠି ଅଛି?
ବାହା ହେଇଗଲେଣି ସିଏ?
ହଁ, ବାହାସାହା ପୁଅ ଝିଅ ହେଇ ସବୁ ଚାଲିଲେଣି।
ପୁଅ ଝିଅ ହେଲାଣି ତାଙ୍କର?
ହଁ, ପୁଅଟିଏ ଝିଅଟିଏ।
ସିଏ ବାଙ୍ଗାଲୋରରେ ଆସୁଛନ୍ତି ନା ସିଏ?
ହୁଁ, ହଁ।
ଆପଣ ଏଇଠି ଏକା ନା ଆଉ ପିଲା?
ହଁ, ନାଇଁ, ଆଉ ପୁଅ ଅଛନ୍ତି।
ହଁ, ସେମାନେ ସବୁ କ'ଣ କରନ୍ତି?
ମୋର ଚାରି ପୁଅ। ସେ ବଡ଼ ପୁଅ। ସେ କରୁଛନ୍ତି କମ୍ପାନୀ ଫମ୍ପାନୀରେ ରହିଛନ୍ତି, ସଟର କାମ ଏମିତି ସବୁ କରୁଛନ୍ତି ଆଉ।
ମାନେ ଇଏ ଚାର୍ଟାର୍ଡ ପାଇବା ପାଇଁ ଠାକୁରଙ୍କୁ ଡକା ହେଇଥିଲା, ତିଆରି ହେଲା।
ହଁ, ପଢ଼ୁଥିଲା, ମୁଁ ଯାଚିଥିଲି।
ଯାହା ହଉ, ସିଏ ବଡ଼ ପୁଅ।
ହଁ, ବଡ଼ ପୁଅ।
ହଁ, ଯାହା ହଉ, ହଉ ହଉ।
ହୁଁ।
ସେଇ ଝାଟି ମାଟି କୁଡ଼ିଆ ଘରେ ଆଜି ବି ଡାକୁଛି ମତେ ମୋ ପିଲାଦିନ। ସେଇ ଅଧା ଭଙ୍ଗା ମାଟିର କାନ୍ଥରେ ଆଜି ବି ରହିଛି ହାତୀ ଘୋଡ଼ାର ଚିହ୍ନ। ମତେ ଡାକେ ବରଗଛ ଛାଇ, ଡାକେ ଅଙ୍କା ବଙ୍କା ନଈ, ମତେ ଡାକେ ସେ ସଞ୍ଜୁଆ ଜହ୍ନ, ଡାକେ ମୋ ପୋଖରୀ କଇଁ। କେମିତି ଭୁଲିବି ମୋ ଗାଁକୁ, ମୋ ମାଟିକୁ, ମୋ ଗାଁ ମଣିଷର ସ୍ୱପ୍ନ। ଗାଁ ଅଭିଯାନ, ଗାଁ ଅଭିଯାନ।
ତୋ ବଡ଼ ଦେଉଳ ତତେ ବଡ଼ରେ କାଳିଆ, ତୋ ନୀଳ ଚକ୍ର ତତେ ବଡ଼, ତୋ ବଡ଼ ଦାଣ୍ଡ ତତେ ବଡ଼ରେ କାଳିଆ, ତୋ ନୀଳ ଚକ୍ର ତତେ ବଡ଼। ଛୋଟା କଲୁ ବୋଲି ଚାଲି ମୁଁ ପାରୁନି, ଅନ୍ଧ କରିଦେଲୁ ଦେଖି ମୁଁ ପାରୁନି, କା ପାଖେ କରିବି
ଆମ ଗାଁର ଦୁଇ ଯୁବ ପ୍ରତିଭା, ଜଣେ ହେଲେ ସଙ୍ଗୀତ ନିର୍ଦ୍ଦେଶକ, ଆଉ ଜଣେ ତବଲା ବାଦକ। ସଙ୍ଗୀତ ନିର୍ଦ୍ଦେଶକ ହେଲେ ଭାନୁ ନାୟକ ଏବଂ ତବଲା ବାଦକ ହେଲେ ଚିନ୍ମୟ ବେହେରା। ଆସନ୍ତୁ ଭେଟିବା।
ମୋ ଗଣାର ତୁଳସୀ କାଳିଆକୁ ଭାରି ବାସୁଛି, ମୋ ଗଣାର ତୁଳସୀ କାଳିଆକୁ ଭାରି ବାସୁଛି, ସପନେ ମୁଁ ତାକୁ ଦେଖୁଛି, ଗୋପନେ ମୁଁ ତାକୁ ଖୋଜୁଛି, ତୁଳସୀକୁ ସିଏ ଭଲ ପାଏ ବୋଲି ମୋ ଘରକୁ ବୁଲି ଆସୁଛି, ତୁଳସୀକୁ ସିଏ ଭଲ ପାଏ ବୋଲି ମୋ ଘରକୁ ବୁଲି ଆସୁଛି, ମୋ ଗଣାର ତୁଳସୀ କାଳିଆକୁ ଭାରି ବାସୁଛି।
ବାह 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 ବାହ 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 ବାହ, ଭାନୁ ଭାଇ, ବଢ଼ିଆ ଲାଗିଲା, ଭଲ ଜିନିଷଟେ ହେଲା।
ସାର୍ ନମସ୍କାର।
ହଁ, ନମସ୍କାର ନମସ୍କାର। ମୁଁ ବର୍ତ୍ତମାନ ଜାଣିବାକୁ ଚାହିଁବି, ମୁଁ ତ ନୁହେଁ, ଆମର ବହୁତ ଦର୍ଶକ ଅଛନ୍ତି, ଭୁବନେଶ୍ୱରରେ ସଙ୍ଗୀତ ନିର୍ଦ୍ଦେଶକ ଭାବରେ ଯାଇ ସେଠି ଷ୍ଟୁଡ଼ିଓ ତିଆରି କରିବା ଏବଂ ନିଜେ ଗୀତ ଗାଇବା ଏବଂ ଅନ୍ୟମାନଙ୍କୁ ଚାନ୍ସ ଦେବା, ଇଏ କେତେ ଦୂର ଆପଣଙ୍କୁ କଷ୍ଟ ଦେଇଛି ଏବଂ ବାଟ?
ପ୍ରଥମେ ତ ମୁଁ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣ ଏ ମୋ ଗାଁ ମାଟିରେ ପହଞ୍ଚିଛନ୍ତି, ଆଉ ସେଇ ସୌଭାଗ୍ୟ ମୁଁ ପାଇଛି ଏ ଖୁରୁସିଆ ମାଟିରେ ଆପଣଙ୍କ ସହିତ କଥାବାର୍ତ୍ତା ପାଇଁ ଗାଁ ଅଭିଯାନ ଅଶ୍ରୁମୋଚନରେ।
ଆଜ୍ଞା ଆଜ୍ଞା ଆଜ୍ଞା,
ଯେତେବେଳେ ମୋର ମନେ ଅଛି, ମୁଁ କ୍ଲାସ୍ 10ରେ ପଢ଼ୁଥିଲି, ବାପା ମୋତେ ସପୋର୍ଟ ବହୁତ କରିଛନ୍ତି। ବାପା ମୋର ଗୋଟେ ପାଲା ଗାୟକ ଥିଲେ।
ହଁ ହଁ ହଁ,
ଯେତେବେଳେ ଆପଣମାନେ ରାତିରେ ପାଲା ଗାଇଲା ପରେ 14 ବର୍ଷରୁ ଆରମ୍ଭ କରିଥିଲେ, 18 ବର୍ଷରେ ଶେଷ କରିଥିଲେ ପାଲା। ଆପଣ ଯେତେବେଳେ ଆଖିରେ ସୁଖ ନିଦ୍ରାରେ ଶୋଉଥିଲେ ରାତିରେ, ସେ ଗୁଳି ମୁହଁରେ ଠିଆ ହେଇଥିଲେ।
ଓହୋ, ଚାକିରି ବି କରିଥିଲେ।
ସେ ମିଲିଟାରୀ ଗୋଟେ, କିନ୍ତୁ ସଙ୍ଗୀତ ପ୍ରେମୀ, ସିଏ ପାଲା ଗାୟକ ଥିଲେ। ଆଜି ବି ପାଲା ପରିବେଷଣ କରିବେ ସିଏ ଆପଣଙ୍କ ପାଇଁ, ମୋ ବାପାଙ୍କୁ କହିଛି ବି ସାର୍ ଆସିଛନ୍ତି ବୋଲି।
ଆଚ୍ଛା,
ଆଉ ଯେତେବେଳେ ମୁଁ +2 ପଢ଼ିଲି, +2 ପଢ଼ିଲା ବେଳକୁ ମୋତେ ଗୀତ ପାଇଁ ଗୋଟେ ମୋର ପିଇସି ନାନୀ ଥିଲେ, ଗୀତ ଗାଉଥିଲେ, ମୋତେ ଶୁଣିକି ବହୁତ ଇଚ୍ଛା ହେଲା, ନାଇଁ ମୁଁ ବି ଟିକେ ଗୀତ ଗାଇବି, କାହିଁକିନା ସେଇଟା ଆସିବ ନା, ବାପାଙ୍କର ଯେହେତୁ ଅଛି ତେଣୁ ସେଇଟା ଆସିବ।
ଭୁବନେଶ୍ୱର କେମିତି ଗଲେ?
କହୁଛି ଭୁବନେଶ୍ୱରରେ ତ ଆମେ ସେତେବେଳେ ଥିଲୁ, ବାପାଙ୍କର ପୋଷ୍ଟିଂ ଥିଲା CRPFରେ, CRPF Bhubaneswar କ୍ୟାମ୍ପରେ, ସେଇଠି ଥିଲୁ ଆମେ।
ଆଚ୍ଛା ଆଚ୍ଛା, ଓହୋ,
ମୁଁ ସେଇଠୁ ବଢ଼ିଛି। ମୁଁ ଜନ୍ମ ଅଗରତାଲା, ତ୍ରିପୁରା ଅଗରତାଲା, କିନ୍ତୁ ମୋ ଗାଁ ମାଟି ମୁଁ ଏଇଟା ଜନ୍ମ ମାଟି ମୋର ଭାବେ।
ହଁ,
ମୋ ପୂର୍ବପୁରୁଷ ଏଇଠି ସମସ୍ତେ ଅଛନ୍ତି।
ସେ ତ ଚାକିରି ଜାଗା ଆଉ କ'ଣ। ହଁ,
ତାପରେ ବହୁତ ଦୁଃଖଦର କାହାଣୀ ଅଛି। ବାପା ଯେତେବେଳେ ମାନେ ମୁଁ ଗୀତ ଶିଖିବାକୁ ବାହାରିଲା ପରେ ହାରମୋନିୟମ ପାଇଁ ମୁଁ କହିଲି ବାପାଙ୍କୁ, ବାପା ମୋତେ ଲୁଚେଇକି ପଇସା ଦେଇଥିଲେ, ବୋଉ କିନ୍ତୁ ମୋତେ ବାଡ଼େଇଥିଲେ।
ଆଚ୍ଛା ଆଚ୍ଛା
ବୋଉ ବାଡ଼େଇଥିଲେ, କ'ଣ 2000 ଟଙ୍କା ତାକୁ କାହିଁକି ଦେଉଛ? ସିକ୍ୟୁରିଟି ଗାର୍ଡ଼ ଚାକିରି କରି ମୁଁ ହାରମୋନିୟମ, ଏଇ ଡବଲ ହାରମୋନିୟମ ଏଇଭଳିଆ କିଣିଥିଲି ଗୋଟେ ଡବଲ ହାରମୋନିୟମ କିଣିଥିଲି।
ଆଚ୍ଛା,
ସକାଳେ ଯେତେବେଳେ ସାରେଗାମା ପାଧାନିସା ଅଳଙ୍କାର କରିବି, ବୋଉ ଆସିବ କହିବ, ପିଲା କିଏ କୁଆଡ଼େ ସ୍କୁଲ ଯିବେ, କୁଆଡ଼େ ସେ ଉଠୁଥିବେ, ତୁ କାହିଁକି ପ୍ରାକ୍ଟିସ୍ କରୁଛୁ? ବନ୍ଦ କରିଦେଲି। ସେଠୁ ଆରମ୍ଭ କଲି ସାଉଣ୍ଡ ଇଞ୍ଜିନିୟର ପ୍ରଫେସନଟା।
ହୁଁ,
ମିଛ କହିବିନି, ବିଦ୍ୟା ଭାଇ ଆଉ ଚିନୁ ପାଢ଼ୀ ମୋର ରେକର୍ଡ଼ିଂ ଗୁରୁ ହେଉଛନ୍ତି ବିଦ୍ୟାଧର ସାହୁ, ଯିଏ ଛୋଟ ମୋର ଗାଁଟି କମ୍ପୋଜିସନ୍ କରିଥିଲେ, ଛୋଟ ମୋର ଗାଁଟି ବିଦ୍ୟା ଭାଇ ବିଦ୍ୟାଧର ସାହୁ କରିଥିଲେ।
ଆଚ୍ଛା ଆଚ୍ଛା, ବୁଝିଲି।
ତାପରେ ଚିନୁ ପାଢ଼ୀ, ସେ ହେଉଛନ୍ତି ମୋର ମିକ୍ସିଂ ଗୁରୁ, ମିକ୍ସିଂ ମାଷ୍ଟରିଂ କେମିତି ହୁଏ ସେ ଶିଖେଇଛନ୍ତି। ଆଉ ତାପରେ ସଙ୍ଗୀତ ଗୁରୁ ହେଉଛନ୍ତି ମୋର ବିକାଶ ଶୁକ୍ଳା ସାର୍।
ଆଚ୍ଛା,
ସେ ସବୁବେଳେ ତ ମୋ ପାଖକୁ ଆସନ୍ତି, ଆପଣ ବି ଜାଣିଥିବେ ଅଧେ ବହୁତେ, ସେ ପ୍ରାୟ ମୋ ପାଖକୁ ଆସନ୍ତି। ଆଉ ସଙ୍ଗୀତ ଗୁରୁ ସିଏ। ଏମିତି ହେଇକି ଆଗକୁ ଚାଲିଛି। ତିନି ତିନିଟା ଚାରିଟା ଫିଲ୍ମର କମ୍ପୋଜିସନ୍ ମୁଁ କରିସାରିଲିଣି। ପ୍ରେମ ଅଢ଼େଇ ଅକ୍ଷରରେ ଦୁଇଟା ଗୀତ ମୁଁ କରିଥିଲି, କିନ୍ତୁ ମୋ ନାଁଟି ଯାଇନି।
ବାह ବାହ ବାହ ବାହ।
ମେଘରୁ ତୁ ଝରିଲୁ ନା, ଫୁଲରୁ ତୁ ଫୁଟି ଗଲୁ, କୋଉ ଦୁନିଆରେ କହଥିଲୁ, ପରିଟିଏ ହେଇ ଦେଖା ଦେଲୁ, ଦାରେ ରିରା ରା ରା ରା। ଆଉ ତାପରେ ଲାଇନ୍ ମନେ ନାହିଁ। ଆଉ ଗୋଟେ ଦୂର ଆକାଶର, ତା ଦେହରେ ସେ ପ୍ରେମ ଅଢ଼େଇ ଅକ୍ଷରରେ ମୁଁ ଗୋଟେ ଗୀତ ବି ଗାଇଥିଲି, ସାଜିଲି ମୁଁ ବାଟୋଇ ଏମିତି ବାଟର, ପ୍ରେମ ହେଲା ମୋ ପାଇଁ ଅଢ଼େଇ ଅକ୍ଷର, ଦୂରରୁ ଖୋଜୁଛି ଠିକଣା ତାହାର।
ଆରେ ଆରେ, ଚିନୁ ଭାଇ, କେମିତି କ'ଣ ପିଲାଦିନ ଆରମ୍ଭ ହେଲା, ଏଇ ଲାଇନକୁ ଆସିବା ପାଇଁ କେମିତି ଇଚ୍ଛା ହେଲା?
ପ୍ରଥମେ ନମସ୍କାର ଜଣେ ଗାଁର ଅଶ୍ରୁମୋଚନ ସାର୍, ଯିଏ ଆମ ନିଜର ଗୁରୁ। ମୁଁ ପଞ୍ଚମ କ୍ଲାସ୍ରେ ପାଠ ପଢ଼ୁଥିଲି, ହଠାତ୍ ତବଲା ଶିଖିବା ପାଇଁ ଇଣ୍ଟରେଷ୍ଟେଡ଼ ହେଲା। ଶ୍ରୀ ଅରବିନ୍ଦ ଇଣ୍ଟିଗ୍ରାଲ ଏଜୁକେସନ୍ ସେଣ୍ଟରରେ ପାଠ ପଢ଼ୁଥିଲି, ତ ମୋ ସହପାଠୀମାନେ ଲୁଚିକିରି ତବଲା ଶିଖିବାକୁ ଯାଆନ୍ତି। ଆମ ଗାଁ ପାଖ ଗାଁ ପାଟୁଳିବଙ୍ଗରେ ଗୋଟେ ସଙ୍ଗୀତ ବିଦ୍ୟାଳୟ ଥିଲା, ଜଗନ୍ନାଥ ସଙ୍ଗୀତ ବିଦ୍ୟାଳୟ। ସେଠି ତବଲା କୋର୍ସ ହେଉଥିଲା। ମୁଁ ମୋ ସାଙ୍ଗମାନେ ସପ୍ତାହରେ 3 ଥର ଆବସେଣ୍ଟ ରହନ୍ତି। ମୁଁ କୁଆଡ଼େ ଯାଉଛି, ଆସୁନୁ କ'ଣ ପାଇଁ? ଆଉ ମୋତେ କହନ୍ତିନି ତବଲା ଶିଖିବାକୁ ଯାଉଛି ବୋଲି। ତାପରେ ମୁଁ ଭିତରେ ଜାଣିଲା ପରେ ମାନେ ତବଲା ଶିଖିବାକୁ ଯାଉଛନ୍ତି। ଆମ ଘର ପାଖରେ ବି 2 ଜଣ ସଙ୍ଗୀତ ଶିଖୁଥିଲେ, ତବଲା ବି ଶିଖୁଥିଲେ।
ଘରେ କ'ଣ ରାଜି ଥିଲେ?
ଘରେ ତ ପ୍ରଥମେ ତବଲା ଶିଖିବା କଥା କହିଲି, ବାପା କହିଲେ ନା ସେଗୁଡ଼ା କ'ଣ ବଜେଇବୁ, ପାଠ ପଢ଼ାରେ ଧ୍ୟାନ ଦେ। ମୁଁ ସେଠୁ ଆମର ଗାଡ଼ି ବିଜନେସ୍ ଚାଲିଥାଏ, ମୁଁ ବଡ଼ବାପାଙ୍କ ସହିତ ଲୁଚି ପଳେଇଲି।
ଆଚ୍ଛା,
ଆଉ ତାପରେ ଗୌରୀ ଗଣନାଟ୍ୟ, ଇଷ୍ଟର୍ନ, ଇନ୍ଦ୍ରଭୁବନ, ଏବେ ଇନ୍ଦ୍ରଭୁବନରେ କାମ କରୁଛି। ନେକ୍ସଟ ସିଜନ୍ ଚେଞ୍ଜ କରିବି। ଏମିତି ତାର ଚାଲିଛି ଯାତ୍ରା ପଟେ। ଘରକୁ ଆସେ, ଯିଏ ଯେତେବେଳେ ଗାଁରେ ଡାକନ୍ତି ମନା କରେନି, ବସେ।
ବଢ଼ିଆ ବଢ଼ିଆ ବଢ଼ିଆ, କେତେ ସୁନ୍ଦର କଥାଟିଏ, ଭଲ ଲାଗିଲା। ଆଉ ଗୋଟେ ବଡ଼ କଥା ଆଜ୍ଞା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇ ଯୋଉ ଗୀତ ଆମର ହୁଏନି କି ଗାଁ ଅଭିଯାନ ଅଶ୍ରୁମୋଚନ, ସେଇ ଗୀତ ଭାଇଙ୍କ ଷ୍ଟୁଡିଓରେ ହେଇଛି, ସେଇଟା ହଉଛି ସବୁଠୁ ବଡ଼ କଥା।
ଭାଇଙ୍କର ଆଶୀର୍ବାଦ
ହଉ ହଉ, ଧନ୍ୟବାଦ। ଆପଣମାନେ ବସନ୍ତୁ, ଆରାମ କରନ୍ତୁ, ଗୀତ ଗାଆନ୍ତୁ, ଆମେ ଯାଉଛୁ ଗାଁ ବୁଲି।
ଆଜ୍ଞା, ଆପଣଙ୍କର ଆଶୀର୍ବାଦ, ଏ ଗାଁ ମାଟିର ଆଶୀର୍ବାଦ। ଆଉ ଏ ଗାଁ ମାଟି ହେଉଛି ଧନ୍ୟ ମାଟି ଗୋଟେ।
ଦେଖିଲେ ତ ଆଜ୍ଞା ଆମ ଗାଁର ଅନନ୍ୟ ପ୍ରତିଭା, ଏଇ ମାଟିରୁ ଯାଇ ସେ ସେଠି ଭୁବନେଶ୍ୱରରେ ଷ୍ଟୁଡ଼ିଓ ତିଆରି କରି ସେଠି ଭାଇ ତାଙ୍କର ପ୍ରଫେସନକୁ ଆଗେଇ ନେଇଛନ୍ତି। କେଡ଼େ ସୁନ୍ଦର କଥା ଗୋଟିଏ, କଳାଟା ଗୋଟେ ଖରାପ ଜିନିଷ ନୁହେଁ ବୋଲି ପ୍ରମାଣ କରିଦେଇଛନ୍ତି ଦି ଭାଇ। ଏଣେ ଅନନ୍ୟ ପ୍ରତିଭାମାନଙ୍କ ପାଖରେ ମୁଁ ମୁଣ୍ଡ ନୂଆ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କୁ କହୁଛି ଯେ ସମସ୍ତେ ତାଙ୍କ ଉପରେ ଆଶୀର୍ବାଦ ଢାଳି ଦେଇଥାନ୍ତୁ। ଯାହା ହଉ, ଏବେ ଗାଁ ଭିତରକୁ ଯିବା, ଗାଁ କଥା ବୁଲିବା। ହଁ, ଚାଲନ୍ତୁ। ଓହୋ, ଏଇ ହେଲେ ବଟ ମହାପୁରୁଷ, ଡାକିଲେ ଓ କରନ୍ତି ଆଜ୍ଞା। ପ୍ରବଳ ବିଶ୍ୱାସ ଆମ ଗାଁ ଲୋକଙ୍କର, ଯେତେବେଳେ ଯାହାର ଯେଉଁଠି ବି ଅସୁବିଧା ପଡ଼ିଛି ସେଇଠିକୁ ଶରଣ ନେଇଛି। ମୁଁ ଟିକେ ଶରଣ ନେଲି। ଖୁରୁସିଆର ଏ ଅଧ୍ୟାୟକୁ ଏଇଠି ରଖୁଛି, ପୁଣି ଭେଟ ହେବ ଆଉ ଏକ ଅଧ୍ୟାୟରେ। ଏ ପର୍ଯ୍ୟନ୍ତ ବିଦାୟ ନେଉଛି, ନମସ୍କାର।